ମନେରଖ, ଏ ଓ ଆନ୍‌ର ଅର୍ଥ ଗୋଟିଏ। କ, ଯେଉଁ ଶବ୍ଦ ବା ୱାର୍ଡର ମୂଳ ଅକ୍ଷର A, E, I, O, U ମଧ୍ୟରୁ ଯେ କୌଣସି ଗୋଟିଏ ହୋଇଥାଏ, କେବଳ ସେହି ଶବ୍ଦମାନଙ୍କର ପୂର୍ବରେ ଆନ୍ ବ୍ୟବହାର କରାଯାଏ। ନମ୍ବର ଘ, ଯେଉଁ ଶବ୍ଦ ବା ୱାର୍ଡର ମୂଳ ଅକ୍ଷର A, E, I, O, U ବ୍ୟତୀତ ଅନ୍ୟ ଯେକୌଣସି ଗୋଟିଏ ଅକ୍ଷର ଥିଲେ ତା ପୂର୍ବରେ ଏ ବ୍ୟବହାର ହୁଏ। ନମ୍ବର ଗ, କୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି ବା ସ୍ଥାନ ଆଦିକୁ ନିର୍ଦ୍ଦିଷ୍ଟ ଭାବେ ବୁଝାଇବା ପାଇଁ ଶବ୍ଦଟି ପୂର୍ବରେ ଦି ବ୍ୟବହାର କରାଯାଏ। ନମ୍ବର ଘ, ସମସ୍ତ ଖବରକାଗଜ, ସମସ୍ତ ନଦୀ, ସମସ୍ତ ଦ୍ୱୀପପୁଞ୍ଜ, ସମସ୍ତ ମହାଦେଶ, ସମସ୍ତ ମହାସାଗର, ସମସ୍ତ ସାଗର, ସମସ୍ତ ପର୍ବତମାଳା ଗୁଡ଼ିକ ଆଗରେ ଦି ବ୍ୟବହାର କରାଯାଏ। ଉଦାହରଣ କ, ଦି ଦୈନିକ ଆଶା, ଖ, ଦି ଗଙ୍ଗା ଇତ୍ୟାଦି। This, that, these, ଦୋଜ୍‌ର ବ୍ୟବହାର ଜାଣିବା। ନମ୍ବର କ, ପାଖରେ କୌଣସି ଜିନିଷ କିମ୍ବା ବ୍ୟକ୍ତି ଥିଲେ these ବ୍ୟବହାର ହୁଏ। ନମ୍ବର ଖ, ଦୂରରେ କୌଣସି ଜିନିଷ କିମ୍ବା ବ୍ୟକ୍ତି ଥିଲେ ଦ୍ୟାଟ୍ ବ୍ୟବହାର ହୁଏ। ନମ୍ବର ଗ, ପାଖରେ ଅନେକ ଜିନିଷ ବା ବସ୍ତୁ ଥିଲେ these ବ୍ୟବହାର ହୁଏ। ନମ୍ବର ଖ, ଦୂରରେ ଅନେକ ଜିନିଷ ବା ବସ୍ତୁ ଥିଲେ those ବ୍ୟବହାର ହୁଏ। This is a boy. ଏହା ଗୋଟିଏ ବାଳକ ଅଟେ। This an inkpot. ଏହା ଏକ ଦୋଆତ ଅଟେ। That is a book. ତାହା ଏକ ବହି ଅଟେ। These are flowers. ଏଗୁଡ଼ିକ ଫୁଲ ଅଟେ। These are fruits. ଏଗୁଡ଼ିକ ଫଳ ଅଟେ। Those are birds. ସେଗୁଡ଼ିକ ପକ୍ଷୀ ଅଟନ୍ତି। ମନେରଖ, କ, ଇଂରାଜୀ ବାକ୍ୟରେ ପ୍ରଥମ ବର୍ଣ୍ଣଟି ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ଲେଖାଯାଏ। ନମ୍ବର ଖ, ବାକ୍ୟ ମଝିରେ କୌଣସି ଶବ୍ଦର ମୂଳ ଅକ୍ଷର କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷରରେ ଲେଖାଯାଏ ନାହିଁ। ନମ୍ବର ଗ, କିନ୍ତୁ ବାକ୍ୟ ମଝିରେ କୌଣସି ପଦ ନାମକୁ ବୁଝାଉଥିଲେ ତାହାର ମୂଳ ଅକ୍ଷର କ୍ୟାପିଟାଲ ଲେଟରରେ ଲେଖାଯାଏ। ଉଦାହରଣ, Ram is a good boy. Ram ଗୋଟିଏ ଭଲ ପିଲା।